ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଏହି ଭିଡ଼ିଓରେ ଆମେ କିପରି ପିଲାମାନଙ୍କର TC issue କରିବା ସେ ବିଷୟରେ ଜାଣିବା। ତ ତା ପାଇଁ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ରେ ବା ଗୁଗଲ୍ ସର୍ଚ୍ଚରେ ଯାଇକି ଯେକୌଣସି ଓସେପା ଟାଇପ୍ କରନ୍ତୁ। ଓସେପା ଟାଇପ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆସିଯିବ। ଆସିଗଲା ପରେ ତଳେ ଏକ୍ସଟେଣ୍ଡେଡ଼ MIS ଯେଉଁ ଫର୍ମାଟ୍ ଅଛି, ସେଠି ଯାଇ ଆପଣ ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଦେବେ। ପୁଣି ଆଉ ଥରେ କହି ରଖେ, ଆପଣଙ୍କ ୟୁଜର୍ ନେମ୍ ଗତ ଥର ଯାହା ଥିଲା ସେୟା ହିଁ ରହିଛି, ଯଦି ଆପଣ ଚେଞ୍ଜ କରିନାହାନ୍ତି। ତ ସେ ଫର୍ମାଟ୍ରେ ଆପଣଙ୍କ ଡାଇସ୍ କୋଡ଼୍ -1 ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ, -2 ଯଦି ଆପଣ ପ୍ରାଇଭେଟ୍ ସ୍କୁଲ ଏବଂ ପାସୱାର୍ଡ଼ osepa@123 ରହିଥିଲା। ଏ ବର୍ଷ ଯଦି ଚେଞ୍ଜ ହେଇଛି ବା ଯଦି ଚେଞ୍ଜ କରିଛନ୍ତି, ତ ଆପଣ ବି ଅଫିସ୍ ଥ୍ରୋରୁ ସେ ପାସୱାର୍ଡ଼କୁ ଆପଣ ରିକଭର୍ କରିପାରିବେ। ମି କରି ଏଠି ସାଇନ୍ ଇନ୍ କରିଦେବେ। ସି ଇସ୍ୟୁ କରିବା। ତ TC issue କରିବାକୁ ହେଲେ ଉପରେ ଯେଉଁ ଫୋର୍ ଲାଇନ୍ ଏଠି ଯେଉଁ ଅଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଠି ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଆମେ ଷ୍ଟୁଡେଣ୍ଟମାନଙ୍କୁ ଦେବା TC। Student ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆସିବ ମ୍ୟାନେଜ୍ ଷ୍ଟୁଡେଣ୍ଟ, ଆଡ଼ମିସନ୍, ଟ୍ରାନ୍ସଫର୍। ତ ଆପଣ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ଏଠି ଦୁଇଟା ଅପସନ୍ ଆସିବ। ଗୋଟେ ହେଲା ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ, ପିଲାମାନଙ୍କୁ ଯଦି TC issue କରିବାର ଅଛି ତା ଉପରକୁ ଯିବେ। ଭ୍ୟୁ TC, TC issue କରିସାରିଲା ପରେ କେଉଁ କେଉଁ ପିଲାମାନଙ୍କର TC issue ହେଲା ତାକୁ ଜାଣିବା ପାଇଁ ଆ ଉପରେ ମାରିବେ। ତ ଆକୁ ବି ଆମେ ମାରିକି ଦେଖେଇବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ। ତ ଆ ଉପରେ କ୍ଲିକ୍ କରନ୍ତୁ, ଉପରେ କ୍ଲିକ୍ କରିବା। ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳିଆ ସବୁ ଅପସନ୍ ଆସିବ। ତ ଏଠି ଦେଖନ୍ତୁ, 159 ପିଲା ଟୋଟାଲ୍ ଏଠି ଶୋ କରୁଛି। ତ ଆପଣ ତା ମଧ୍ୟରୁ ବାଛି ବାଛି ଦେଇପାରିବେ ବା ତାଠାରୁ ସୁବିଧା ହେବ ଆପଣ ଯଦି ଏଠି କ୍ଲାସ୍ ଚୁଜ୍ କରିଦେଲେ, କେ କ୍ଲାସ୍ରେ କେତେ ପିଲାଙ୍କୁ ଆପଣ TC ଦେବା ପାଇଁ ଚାହୁଁଛନ୍ତି। ମନେ କରାଯାଉ ଏଇ କ୍ଲାସ୍ 7ରେ ଗୋଟେ ପିଲାଟି ହେଉଛି ଯିବା ପାଇଁ ଚାହୁଁଛି। ତ କ୍ଲାସ୍ 7ର ଆମେ ପିଲାଟିକୁ TC ଦେବା। ତ ସେଥିପାଇଁ କ୍ଲାସ୍ 7 ସେଇଠି ଲେଖି ସର୍ଚ୍ଚ ମାରିଦେଲେ ଆମେ କ୍ଲାସ୍ 7ରେ ଟୋଟାଲ୍ 18 ଜଣ ପିଲା ଅଛନ୍ତି, ତ ସେଇଠୁ ଆସିଯିବ ସବୁ ଡାଟା। ତ ଏମାନଙ୍କ ମଧ୍ୟରୁ ମନେକର ଏଠି ଲକ୍ଷ୍ମୀପ୍ରିୟା ଦାସ, ୟାକୁ ଆମେ TC issue କରିବା। ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆସିବ ସିଲେକ୍ଟ କ୍ୟାରେକ୍ଟର, ଆପଣ ଭେରି ଗୁଡ଼୍ ଦେବେ। ସିଲେକ୍ଟ ରିଜିନ୍, କାହିଁକି ପିଲାଟିରୁ TC ଆପଣ ଦେବା ପାଇଁ ଚାହୁଁଛନ୍ତି। ତ ଟ୍ରାନ୍ସଫର୍ ଟୁ ଏନାଦର ସ୍କୁଲ ଏଠି ଆସୁଛି, ଅନ୍ୟ ଏକ ସ୍କୁଲକୁ ଯିବା ପାଇଁ ବା ସ୍କୁଲ କ୍ଲୋଜର ପାଇଁ। ଏଇଟା କ'ଣ ନା, ଯେହେତୁ ଆମର ଏଠି କ୍ଲାସ୍ 7 ଏଇ ସ୍କୁଲଟିରେ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ତେଣୁ ଏଇଟା ଦୁଇଟା ରିଜିନ୍ ହେଇପାରେ। ଆଇଦର ସେ ଟ୍ରାନ୍ସଫର୍ ହେଇକି ଅନ୍ୟ କୌଣସି ସ୍କୁଲକୁ ଯାଇପାରେ ପଢ଼ିବା ପାଇଁ ବା ସ୍କୁଲ କ୍ଲୋଜର, ଅର୍ଥାତ୍ ଏବେ ଯେଉଁ ସ୍କୁଲ ଗୁଡ଼ିକୁ ଯେଉଁ ମର୍ଜ କରାଗଲା, ବନ୍ଦ ହେଇଗଲା ଅଳ୍ପ ପିଲା ଥିବାରୁ ବା କୌଣସି କାରଣରୁ ପାଖାପାଖି ହାଇସ୍କୁଲ ଥିବାରୁ ପାଖ ହାଇସ୍କୁଲରେ ମିଶିଗଲା, ତେଣୁ ସେଇ କାରଣରୁ ଯଦି ହେଇଛି ତ ଆପଣ ସ୍କୁଲ କ୍ଲୋଜର ଦେବେ, ନହେଲେ ଟ୍ରାନ୍ସଫର୍ ଟୁ ଏନାଦର ସ୍କୁଲ ଦେବେ। ଆଉ କହି ରଖେ, ଯଦି ଆପଣଙ୍କର ଏଇଟା ଲାଷ୍ଟ କ୍ଲାସ୍ ହେଇଥାଏ, ଅର୍ଥାତ୍ ଏଇ ସ୍କୁଲରେ ଯଦି ଅଷ୍ଟମ ଶ୍ରେଣୀର ଗୋଟିଏ ପିଲାଟିକୁ ଯଦି ଆପଣ TC issue କରିବା ପାଇଁ ଚାହିଁଥାନ୍ତେ, ତ ସେଇଠି ଆସିଥାନ୍ତା ଯେ "passed out from the highest class of the school", ଏଇଭଳିଆ ଲେଖା ଆସିଥାନ୍ତା। ଅର୍ଥାତ୍ ଆପଣଙ୍କ ସ୍କୁଲରେ ହାଏଷ୍ଟ ସ୍କୁଲ, ହାଏଷ୍ଟ କ୍ଲାସ୍ ଯେଟା ଯେଉଁ ଥିଲା, ସେଠୁ ପାସ୍ ହେଇସାରିଲା ପରେ, ପାସ୍ ହେଇସାରିଲାଣି ଯେହେତୁ ପିଲାଟା, ତେଣୁ ସେଇ ରିଜିନ୍ ପାଇଁ ସେ TC ନେଉଛି। ତ ତା ରିଜିନ୍ ଦେବେ। ତ ଏଠି ହେଲା ଟ୍ରାନ୍ସଫର୍ ଟୁ ଏନାଦର ସ୍କୁଲ। ତ ଏଠି ହେଇସାରିଲା ପରେ ତାପରେ ଏଠି ଟିକ୍ କରିବା ପାଇଁ ଭୁଲିବେନି ଯେପରି। ତ ଏଠି ଟିକ୍ କରିସାରିଲା ପରେ ତାପରେ ଜେନେରେଟ୍ TC ଉପରେ ଆପଣ କ୍ଲିକ୍ କରିପାରିବେ। ଯଦି ଏ କ୍ଲାସ୍ଟା ଟୋଟାଲ୍ କ୍ଲାସ୍ 8ର ପିଲା ହେଇଥାନ୍ତେ ଆଉ ଟୋଟାଲ୍ ସବୁଗୁଡ଼ିକୁ ଆମେ ଏକାଥରେ ଯଦି TC ଦେବା ପାଇଁ ଚାହୁଁଥାନ୍ତେ, ତ ଟୋଟାଲ୍ ଏଠି ସିଲେକ୍ଟ ଅଲ୍ ଉପରେ ଆପଣ ସିଲେକ୍ଟ କରି ତାପରେ ଆପଣ ଏଠି ଜେନେରେଟ୍ TC ଉପରେ ଆପଣ କ୍ଲିକ୍ କରିପାରିବେ। ତାପରେ କନଫର୍ମ କରିବେ। କନଫର୍ମ କଲା ପରେ ଡାଟା ଅପଡ଼େଟ୍ ହେଇସାରିଲା ପରେ ଦେଖନ୍ତୁ, ଏବେ ଟୋଟାଲ୍ ଏଇଠି ଟୋଟାଲ୍ ରେକର୍ଡ଼ TCରେ ଆସିଗଲାଣି, ଦୁଇଟି ପିଲାକୁ TC issue କରାହେଇଛି। ତ ଆପଣ ଏଇଠି ଚାହିଁଲେ ଡାଉନଲୋଡ଼ TC ଏଇଠି କରିପାରିବେ ବା ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯେ TC କେଉଁଠି ରହିଲା, ତ ଆପଣ ପୁଣି ସେଇ ଟ୍ରାନ୍ସଫର୍କୁ ଯିବେ, ଭ୍ୟୁ TC ଉପରେ କ୍ଲିକ୍ କରିବେ। ସେଠୁ ଗଲା ପରେ ଏଇଠି ଆପଣ ଦେଖିପାରିବେ ଟୋଟାଲ୍ କେତେ TC issue ହେଇଛି। ଏଠି ଅଲିଭା ଦାସ, ଲକ୍ଷ୍ମୀପ୍ରିୟା ଦାସ ବୋଲି ଦୁଇ ଜଣ ପିଲାଙ୍କର TC issue ହେଇଛି। ତ ଇସ୍ୟୁ ହେଇସାରିଲା ପରେ ଆମେ ସେ TC ଗୁଡ଼ିକୁ ଯଦି ଆମେ ଦେଖିବା, ଡାଉନଲୋଡ଼ TC ୟା ଉପରେ ମାରିବେ। ଏଠି TC number ଅଛି। ଏଇ TC number ହିଁ ଆପଣଙ୍କର ଦରକାର ଆସିବ ଯେତେବେଳେ ସେ ପିଲାଟି ଅନ୍ୟ ସ୍କୁଲରେ ଯାଇକି ଆଡ଼ମିସନ୍ ନେବ। ତେଣୁ ଆପଣ ଲେଖିଦେଇଥିବା, ଆମେ ଯେ ଆଗରୁ ଯେ TC number ଲେଖିଦେଉଥିଲୁ, ଆମର ଯେଉଁ ମାନୁଆଲ୍ TC ଥିଲା କାଗଜ ଉପରେ, ତ ସେ TC number ଏବେ ଇସ୍ୟୁ ହେବ ନାହିଁ। ଏ TC ନମ୍ବରରେ ହିଁ ସେଠି କାମରେ ଲାଗିବ। ତେଣୁ ତାଙ୍କୁ ସେ ସ୍କୁଲ ବି ଆପଣ କମ୍ୟୁନିକେଟ୍ କରିପାରନ୍ତି ଏଇ TC number ପାଇଁ। ତ ଡାଉନଲୋଡ଼ TC, ତ ୟା ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣ ଏଠି ଦେଖିପାରିବେ TCଟି ଆମର ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଏଠି ଯଦି ଦେଖିବା ହେଇ TC number, school name, UDISE code of the school, student name, parents name, then date of birth, date of admission, ଏସବୁ କିଛି ଜିନିଷ ଅଛି। ଆଉ ଯାହା ଯାହା କିଛି ଅଛି, class in which she was studied, class 8ରେ ସିଏ ପଢ଼ୁଥିଲା। ଆଉ ସବୁ କିଛି ଜିନିଷ ଅଛି। ପରସେଣ୍ଟେଜ୍ ଅଫ୍ ଆଟେଣ୍ଡାନ୍ସ ଏଠି ଦେଖନ୍ତୁ, 0% ଏସବୁ ଅଛି, କାହିଁକି ନା ଏତେ ପର୍ଯ୍ୟନ୍ତ ଏ ବର୍ଷର ସ୍କୁଲ ଯେହେତୁ ଖୋଲି ନାହିଁ, ଆଟେଣ୍ଡାନ୍ସ ହେଇନି, ସେଥିପାଇଁ ସେସବୁ ଡାଟା ଜିରୋ ହେଇକି ଅଛି। ତ ଏସବୁ ଡାଟା ଆପେ ଆପେ ଅପଡ଼େଟ୍ ହେଇଯିବ ଯେତେବେଳେ ଆମ ସ୍କୁଲରେ ଟିଚରମାନେ ମୋବାଇଲରେ ଆଟେଣ୍ଡାନ୍ସ ଡେଲି ନେବେ। ସେସବୁ ଜିନିଷ କୋଭିଡ଼ ପରେ ପରେ ଶୀଘ୍ର ଖୋଲି ଯାଉଛି। ତେଣୁ ଆପଣ ମଧ୍ୟ ଜାଣିପାରିବେ ଯେ ଆଟେଣ୍ଡାନ୍ସ କିପରି ମୋବାଇଲ ନେବେ। ତ ତା ମୋବାଇଲରେ କିପରି ଆଟେଣ୍ଡାନ୍ସ ନେବେ ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି। ତ ଆପଣ ଜାଣିପାରିବେ ଅତି ସହଜରେ ମୋବାଇଲରେ କିପରି ଆପଣ ଆଟେଣ୍ଡାନ୍ସ ନେବେ ଏବଂ ତାହା ମଧ୍ୟ ଜାଣିବା ଦରକାର। ତ ଏଇ ଭିଡ଼ିଓରେ ଆପଣ ଜାଣିଲେ ଯେ କିପରି ଆପଣ TC issue କରିବେ ପିଲାମାନଙ୍କର। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିହାତି ଉପାଦେୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟ ଟିଚର ବନ୍ଧୁମାନଙ୍କ ପାଖକୁ ସେୟାର କରିବେ ଏବଂ ହଁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଜଣେ ନୂଆ ପିଲାକୁ କିପରି ଆମ ସ୍କୁଲରେ ଆଡ଼ମିସନ୍ କରିବା। ଆଜି ଆମେ TC ଦେଲୁ, ଠିକ୍ ସେଭଳିଆ ଅନେକ ସ୍କୁଲରୁ TC ନେଇ ପିଲାମାନେ ଆସିଥିବେ। ତ ଏ ସେସନ୍ରେ ଯେ ପିଲାମାନେ ଆସିଛନ୍ତି, ତାକୁ କିପରି ତାଙ୍କ ଡାଟାକୁ ଆମେ ଅପଡ଼େଟ୍ କରିବା, ନୂଆ ପିଲାଙ୍କୁ କିପରି ଆମେ ଆଡ଼ମିସନ୍ କରିବା, ଖୁବ୍ ଶୀଘ୍ର ପରବର୍ତ୍ତୀ ଭିଡ଼ିଓରେ ଆମେ ସେ ବିଷୟରେ ଡିସ୍କସ୍ କରିବା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।